ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି, ଯାହାକି ଜଣେ ଅଟୋ ଡ୍ରାଇଭରଙ୍କୁ ସୁରକ୍ଷାକର୍ମୀମାନେ ସଂଘବଦ୍ଧ ଭାବେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗାଡ଼ି ପାର୍କିଂକୁ ନେଇ ଏପରି ବିବାଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବରୁଆ ସାନ କୁଛାଲା ଅଞ୍ଚଳର ଅଟୋ ଡ୍ରାଇଭର ତଫିଜୁଲ ଖାଁ ରୋଗୀ ନେଇ ରାତି 8ଟା 30 ମିନିଟ୍ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ରୋଗୀର କେହି ସହାୟକ ନଥିବାରୁ ତଫଜିଲ ରୋଗୀକୁ ଡାକ୍ତର ପାଖରେ ପହଞ୍ଚାଇବାକୁ ଓହ୍ଲାଇ ଯିବାକୁ ବାହାରିଥିଲେ। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଗାଡ଼ି ନେଇ ଯିବାକୁ କହିଥିଲେ। ତେବେ ଡ୍ରାଇଭର ଜଣକ ରୋଗୀଙ୍କୁ ତାଙ୍କ ବ୍ୟାଗ୍ ଦେଇ ଆସୁଛି ବୋଲି କହି ଚାଲିଯାଇଥିଲେ। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଧକ୍କା ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମୟରେ ଡ୍ରାଇଭର ରାଗିଯାଇ ହଠାତ୍ ହାତ ଉଠାଇବାକୁ 4ରୁ 5 ଜଣ ସୁରକ୍ଷାକର୍ମୀ ଏକଜୁଟ ହୋଇ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ମୁଖ୍ୟ ରାସ୍ତା ଉପରେ ମାଡ଼ ମାରିଥିବା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତେବେ ଡ୍ରାଇଭର ଜଣକ ରକ୍ତାକ୍ତ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି, ଯାହାକି ତାଙ୍କ ହାତ ଓ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତେବେ କିଛି ସ୍ଥାନୀୟ ଅଟୋ ଚାଳକ ଏହାକୁ ଅଟକାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସୁରକ୍ଷାକର୍ମୀ ରକ୍ତମୁଖା ହୋଇ ଡ୍ରାଇଭରଙ୍କୁ ତଳେ ପକାଇ ମାଡ଼ ମାରିଥିବାର ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ବହୁ ସମୟ ମେଡିକାଲରେ ସୁରକ୍ଷାକର୍ମୀମାନେ ରୋଗୀଙ୍କ ସମ୍ପର୍କୀୟକୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ଅଭିଯୋଗ ତ କେତେବେଳେ ସୁରକ୍ଷାକର୍ମୀ ରୋଗୀଙ୍କୁ ଇଞ୍ଜେକ୍ସନ କିମ୍ବା ରକ୍ତଚାପ ମାପିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏନେଇ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏହି ଘଟଣାକୁ ଗୁରୁତର ସହ ନିଆଯିବ ବୋଲି ଅଟୋ ଚାଳକ ସଂଘ ପକ୍ଷରୁ କୁହାଯାଇଛି।
ଟିକେଟ୍ କରିକି ସେ ଯାଇଛନ୍ତି ଆଉଟର ଭିତରକୁ, ତାଙ୍କ ଆଡ଼ମିସନ୍ ହେବ ଯଦି ସେ ତାଙ୍କର ବ୍ୟାଗ୍ ନେଇକି ଯିବେ, ନଚେତ୍ ତାଙ୍କର ବ୍ୟାଗ୍ ପତ୍ର ଯାହା ଅଛି ସେ ତାଙ୍କର ଗାଡ଼ିରେ ଥିବ। ଆଚ୍ଛା, ଏତିକି ମୁଁ କହିଛି। ଏତିକି କହିବାରୁ ସେମାନେ ମୋତେ ହଠାତ୍ ମିସ୍ ବ୍ୟବହାର କଲେ, ଶଳା ମାଗିଆ କଲେ। ମୁଁ କହିଲି, ଭାଇ, ମିସ୍ ବ୍ୟବହାର କରନି, ତୁମେ ଯେମିତି ଆମେ ସେମିତି। ଆମେ ଗୋଟେ ଗାଡ଼ି ଚଳାଉଛୁ, ତାମାନେ କ'ଣ ଆମ ମା ଭଉଣୀକୁ ଦେଇଦେଇଛୁ? ଏଇ କଥା କହିଲି। ସେଠି ଆଉ ଜଣେ ଦୌଡ଼ି ଆସିଲା, ଧକ୍କାଟିଏ ପକେଇଲା। ସେ ଯେତେବେଳେ ଧକ୍କାଟି ଆଜ୍ଞା ପକେଇଛି, ମୁଁ ତ ମୋର ବି ହାତ ଉଠିଗଲା, ମୁଁ ବି ହାତ ଲଗେଇଦେଲି। ସେଇଠୁ ଫଟକିନା କହୁଛନ୍ତି, ତୋ ହାତ ଉଠେଇଲୁ। ଆଗେ ସେମାନେ ମାରିଛନ୍ତି, ମାରିବା ପରେ ମୁଁ ବି ହାତ ଲଗେଇଛି। ସେଠୁ ମୁଁ ଯେମିତି ହାତ ଲଗେଇଛି, ଆଉ ତିନି ଜଣ ଥିଲେ, ସେ ଦୌଡ଼ି ଆଇଲେ। ସେ ତିନି ଜଣ ଆସିଲା ପରେ ମୋତେ ଧରିଲେ। ମୁଁ ଜଣକୁ ଘୋଷାରିକି ନେଇକି ଗେଟ୍ ପଦାକୁ ପଳେଇ ଆଇଲି। ଯେ କି ମୁଁ କହିଲି, ଗେଟ୍ ପଦାକୁ ଆସିଗଲେ ମୋର ବଳ ହେଇଯିବ, କାହିଁକି ମୋ ଭାଇମାନେ ଅଛନ୍ତି। ଯେ କି ମୋ ଭାଇ ବି କେହି ଆସିଲେନି, ସମସ୍ତେ ଦେଖିଛନ୍ତି। ଯେଉଁ ମୋର ଡ୍ରାଇଭର ଭାଇମାନେ ଥିଲେ, ସେମାନେ ସବୁ ଦେଖିଛନ୍ତି, ମାନେ ସେ କେସ୍ ଭିତରକୁ ପଶିନାହାନ୍ତି।
ଆପଣଙ୍କୁ କ'ଣ ମାଇଲେ କ'ଣ?
ଚାରି ପାଞ୍ଚ ଜଣ ମିଶିକି ମାଇଲେ। ଚାରି ପାଞ୍ଚ ଜଣ। ମୁଁ ତଳେ ପଡ଼ିଗଲି ଆଜ୍ଞା। ହେଇ ଦେଖନ୍ତୁ, ମୋ ହାତ ଛିଣ୍ଡିଛି ଆଉ ଗୋଡ଼ ଏ ଆଣ୍ଠୁଟା, ବାଁ ପଟ ଆଣ୍ଠୁଟା ମାଡ଼ ହେଇଛି, ପାଞ୍ଚ ଜଣ ମିଶିକି। ତାପରେ ତାଙ୍କର ସୁପର ହଁ, ମୋ ମୋବାଇଲଟା ଯେତେବେଳେ ମୋତେ ପେଲି ଦେଇଛନ୍ତି, ମୁଁ ପଡ଼ିଯାଇଛି।
ଆପଣ କହୁଥିଲେ ଆପଣଙ୍କ କ'ଣ ମୋବାଇଲ କ'ଣ ହେଇଛି?
ପଡ଼ିବା ଭିତରେ ମୋର ଇଏ ଦୁଇଟା ମୋ ହାତରେ ରହିଲା, ମୁଁ ପାଇଲି। ଆଉ ଆର ଯେଉଁ ଗୋଟେ ଥିଲା ଛୋଟ ମୋବାଇଲର, ସେମାନେ ତାଙ୍କର ସିକ୍ୟୁରିଟି ବାଲା ପାଇଲେ ଆଉ କହିଲେ, ସେ ଶଳାକୁ ଦିଅନା ମୋବାଇଲ। ନ୍ୟାୟ ଚାହିଁ, ମୋତେ ନ୍ୟାୟ ଦରକାର।
ହେଲା ଗୋବିନ୍ଦ ଚନ୍ଦ୍ର ମିଶ୍ର। ଦେଖିଲି ଯାହା ମା ମୋ ସେ ଗୋଟେ ଅଟୋ ଷ୍ଟାଫ୍ଟେ, ସେ ମୋର ଗୋଟେ ଚିହ୍ନା ପରିଚୟଟିଏ। ମୁଁ ଆଜ୍ଞା ଏଇଠି ମେଡ଼ିକାଲ ସାର୍ ଅଟୋ ଚଲାଏ। ମୁଁ ଆଜ୍ଞା ଠିଆ ହେଇକି ବି ଦେଖିଲି, ସେ ଡ୍ରାଇଭର ଗୋଟେ ମହାସଂଘର ଗୋଟେ ବି ସଦସ୍ୟ ଅଛି। ଯେହେତୁ ସେ ଡ୍ରେସ୍ ପିନ୍ଧି କିଛି ନାହିଁ, କାହାର ଭୁଲ କାହାର ଭୁଲ ଠିକ୍ ହେଇଥାଇପାରେ, କିନ୍ତୁ ସିଏ କହିବା କଥା ଯେ ଗାଡ଼ିଟା ନେଇକି ପେସେଣ୍ଟ ନେଇକି ଆସିଥିଲା, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବେ, ଟିକେଟ୍ କାଟିଲେ, ଟିକେଟ୍ କାଟି ଆଗେ ମେଡ଼ିକାଲରେ ପେସେଣ୍ଟକୁ ନେଇକି ସୁରକ୍ଷିତ ଭାବରେ ଆଗେ ବେଡ଼୍ ପାଖରେ ଛାଡ଼ିବେ, ଛାଡ଼ିକି ଆସିଲା ପରେ ସେ ବ୍ୟାଗ୍ଟା ନେଇକି ଯିବେ। ସେ ବ୍ୟାଗ୍ଟା ନେବା ଭିତରେ କହିଛନ୍ତି, ଗାଡ଼ିଟା କହିଲେ ଟିକେ ଆଗକୁ ଦିଅ। ସେ ଆଗକୁ ଦେଇକି ସାଇଡ଼୍ କରି ରଖିଛନ୍ତି। ରଖିଲା ପରେ ତାଙ୍କୁ ବିହେଭ୍ ଖରାପ କରିକି ତାଙ୍କୁ ସେଠୁ ତଣ୍ଟିଆ ପତ୍ର ମାରି ତାଙ୍କୁ ଆଣି ବ୍ରିଜ୍ ରାସ୍ତା ମେନ୍ ଗେଟ୍ ସାମ୍ନାରେ ବି ମୁଁ ଠିଆ ହେଇଛି, ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟି ତାଙ୍କୁ ଏମିତି କରି ତାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି। ତାଙ୍କ ମୋବାଇଲ ପତ୍ର ତାଙ୍କର କ'ଣ ଦି ଭାଙ୍ଗି ଯାଇଛି, ତଳେ ପକେଇ ଦେଲେ, ଭାଙ୍ଗି ଯାଇଛି। ଆଉ ପାଇନାହାନ୍ତି ବୋଲି କହୁଥିଲେ। ତାକୁ ବି ତଳେ ପକେଇ ମାରିଛି। ମୁଁ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ପବ୍ଲିକ ଭାଇମାନେ ଦେଖିଛନ୍ତି ସବୁ। ସେଠି ପବ୍ଲିକ କହିଲା ଭିତରେ ମୁଁ ବି ସେ ଦେଖିଥିଲି ବି, ନିଜେ ବି ଉପସ୍ଥିତ ଅଛି, ମୋତେ ଗୋଡ଼େଇ ପଡ଼ି ମାରିଛନ୍ତି।
Bureau report, MBTV.